ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମା ଲକ୍ଷ୍ମୀ ବିମଳାଙ୍କ ନିକଟରେ କଲେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କହିଲେ ଜୟ ଜଗନ୍ନାଥ। ସକାଳେ ବଳିଆପଣ୍ଡାରେ ନିର୍ମାଣ ହେବାକୁ ଥିବା ଅତିଥି ଭବନ ଜାଗାର କରିଥିଲେ ସମୀକ୍ଷା। କାଲି ନବୀନଙ୍କ ସହ ଆଲୋଚନା। ବିଶ୍ୱ ଜଳ ଦିବସରେ ମନେ ପଡ଼ିଲା ମହାନଦୀ କଥା। ବିଧାନସଭାରେ ପ୍ରସଙ୍ଗ ଉଠାଇଲେ ବିଜେଡି ବିଧାୟକ। କହିଲେ ଶୁଖିଲା ପଡ଼ିଛି ମହାନଦୀ, ସମସ୍ୟାର ହେଉନାହିଁ ସମାଧାନ। ଦାୟୀ କେନ୍ଦ୍ର ଓ ଛତିଶଗଡ଼ ସରକାର। କେନ୍ଦ୍ରମନ୍ତ୍ରୀ କହିଲେ ରାଜ୍ୟ ସରକାରଙ୍କର ନାହିଁ ଆନ୍ତରିକତା। ସାମ୍ନାକୁ ଆସିଲା ଡିଜେ ଆଜେକ୍ସଙ୍କ ମୃତ୍ୟୁ ପୂର୍ବର ଇମେଲ୍। ପ୍ରେମିକାକୁ ଜଣାଇଥିଲେ ମନ ଭିତରେ ଥିବା କୋହ। ବ୍ରେକଅପ୍ ପରେ ବଞ୍ଚି ପାରିବେନି ବୋଲି ମେଲ୍ରେ ଉଲ୍ଲେଖ। କାନ୍ଦି କାନ୍ଦି ପଠାଇଥିଲେ ଅଡିଓ ମେସେଜ ଏବଂ ସିଡ୍ୟୁଲ୍ ମେଲ୍। ପୋଷା କୁକୁରଙ୍କ ପାଇଁ କଡ଼ା ଆଇନ ଆଣିବ ବିଏମ୍ସି। ରାସ୍ତା କଡ଼ରେ ମଳତ୍ୟାଗ କରାଇଲେ ଦେବାକୁ ପଡ଼ିବ 10,000 ଟଙ୍କା ଫାଇନ୍। ପଞ୍ଜୀକରଣ ବାବଦ ଦେୟ ମାସିକ 500 ଟଙ୍କା। ଜଣେ ମାଲିକ ଚାହିଁଲେ ରଖିପାରିବେ ଏକାଧିକ କୁକୁର। ପରୀକ୍ଷା ଦେବାକୁ ଆସିଥିଲେ, ଘରକୁ ଫେରିବା ବେଳେ ଚାଲିଗଲା ଜୀବନ। ସୋନପୁର ଶରଧାପାଲି ସ୍କୁଲ ନିକଟରେ ପିଲାଙ୍କ ଉପରେ ମାଡ଼ିଗଲା କାର୍। ଷଷ୍ଠ ଶ୍ରେଣୀର 3 ଛାତ୍ରଙ୍କ ମୃତ୍ୟୁ, ଜଣେ ଗୁରୁତର। ସୋନପୁର ଡାକ୍ତରଖାନାରେ ହୃଦୟ ବିଦାରକ ଦୃଶ୍ୟ। ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଫାଶୀ ଦଣ୍ଡର ବିକଳ୍ପ ପାଇଁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ ପରେ ଚର୍ଚ୍ଚା। କମ୍ ଯନ୍ତ୍ରଣାଦାୟକ ବ୍ୟବସ୍ଥା ଲାଗୁ କରିବା ପାଇଁ କୋର୍ଟଙ୍କ ପରାମର୍ଶ। ବିଭିନ୍ନ ଦେଶରେ ଜଘନ୍ୟ ଅପରାଧ ପାଇଁ ରହିଛି ମୃତ୍ୟୁଦଣ୍ଡର ଭିନ୍ନ ଭିନ୍ନ ବ୍ୟବସ୍ଥା। ଧରାପଡ଼ିଲା ଏସ୍କର୍ଟ ସର୍ଭିସ ଠକ ଗ୍ୟାଙ୍ଗର ଲେଡି କିଙ୍ଗପିନ୍। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ ବାନ୍ଧିଲା ସାଇବର ଥାନା ପୋଲିସ। ସେବା ଯୋଗାଇ ଦେବା ନାଁରେ କରୁଥିଲେ ଠକେଇ। ପୂର୍ବରୁ ଗିରଫ ହୋଇଥିଲେ 5 ଅଭିଯୁକ୍ତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରଣରେ ମମତା। ମାନସିକ ରଖି ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଆଗକୁ ନିର୍ବାଚନ ଅଛି, ଆଉ ମୋଦି ବିରୋଧୀ ଭାବେ ଜଣାଶୁଣା ମମତାଙ୍କ ତିକ୍ତତା ବିଜେପି ସହ ବଢ଼ିବାରେ ଲାଗିଛି। ଏତିକି ବେଳେ ଓଡ଼ିଶା ଆସି ଜଗନ୍ନାଥଙ୍କ ଆଶୀର୍ବାଦ ନେବା ସହିତ ଜାତୀୟ ରାଜନୀତିରେ ନୂଆ ସମୀକରଣ ପାଇଁ ମମତା ବାନାର୍ଜୀ ପାଗ ଫିଡୁଥିବା ଅନୁମାନ କରାଯାଉଛି।
କାଳିଆ ଶରଣରେ ମମତା। ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା। ଜଗାକୁ ପୂଜା କରି ଜିତିଛନ୍ତି ମମତା। ଆଗକୁ 2024 ଲୋକସଭା ନିର୍ବାଚନ। ଏହା ପୂର୍ବରୁ ରାଜନୈତିକ ପାଣିପାଗ ମଧ୍ୟ ସରଗରମ ହୋଇଛି। କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ସରକାର ବିରୋଧରେ ଅନେକ ଆଞ୍ଚଳିକ ଦଳ ମେଳି କରିବାକୁ ପ୍ରସ୍ତୁତ ହେଉଛନ୍ତି। କେନ୍ଦ୍ରର ତଦନ୍ତକାରୀ ସଂସ୍ଥା ବିରୋଧରେ ମଧ୍ୟ ପ୍ରତିବାଦ କରିବେ ବୋଲି ମମତା ଘୋଷଣା କରିସାରିଛନ୍ତି। ଏହାରି ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁରୀ ଆସି ଜଗା ଦର୍ଶନ କରିଛନ୍ତି। ମନ୍ଦିର ଭିତରେ କାଳିଆ ଦର୍ଶନ କରିବା ସହିତ ମାନସିକ ପୂଜା କରିଛନ୍ତି ଏବଂ ମା ଲକ୍ଷ୍ମୀ, ବିମଳା ତଥା ଅନ୍ୟାନ୍ୟ ଦେବାଦେବୀଙ୍କ ଦର୍ଶନ କରିଛନ୍ତି। ସିଂହଦ୍ୱାର ନିକଟରେ ମମତା ପହଞ୍ଚିବା ବେଳେ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମମତା ଭେଟିବାର କାର୍ଯ୍ୟକ୍ରମ ରହିଛି। ଯଦିଓ ଗଣମାଧ୍ୟମ ପ୍ରତିନିଧି ମମତାଙ୍କୁ ତୃତୀୟ ସାମ୍ମୁଖ୍ୟକୁ ନେଇ ପଚାରିଥିଲେ, ହେଲେ ସେ ଏହାକୁ ଏଡ଼ାଇ ଦେଇଛନ୍ତି। କିନ୍ତୁ ଜଗା ଦର୍ଶନ କରିବାକୁ ଦିଦି ଆସିବାର କାରଣ କ'ଣ କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ।
ସେ ସୁସ୍ଥ ରୁହନ୍ତୁ, କଲ୍ୟାଣ ହେଉ ତାଙ୍କର, ଦେଶ ସେବା ମନୋବୃତ୍ତି ତାଙ୍କର। ସେ ମୁଖ୍ୟମନ୍ତ୍ରୀ ଆଜି ଅଛନ୍ତି, କାଲି ପ୍ରଭୁ କରନ୍ତୁ ତାଙ୍କର ଆହୁରି ଉନ୍ନତି ହେଉ। ଏବଂ ସେଥି ଯୋଗୁଁ ସେ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି କ୍ଷମା ପ୍ରାର୍ଥନା କରିବାକୁ, ମହାପ୍ରଭୁ ତାଙ୍କୁ ସବୁ ସହାୟ ହୁଅନ୍ତୁ। ଏବଂ ଆରଥରକ ଇଲେକ୍ସନରେ ସମସ୍ତେ କହିଲେ ହାରିବେ, ଜଗନ୍ନାଥଙ୍କ ପୂଜା ଅର୍ଚ୍ଚା ହେଇଥିଲା, ସେ ଜିତିଥିଲେ। ସେ ଯେଉଁ ଜଗନ୍ନାଥ ଉପରେ ତାଙ୍କର ବହୁତ ଦୃଢ଼ ବିଶ୍ୱାସ, ଦୃଢ଼ ଇଏ ବହୁତ ଭଗବାନଙ୍କ ଉପରେ।
मैंने भारत हिंदुस्तान का जनता के लिए, बंगाल का जनता के लिए, उड़ीसा वासी के लिए, हर इंसान के लिए माँ माटी मानुष गोत्र में पूजा दिया है।
ପୁରୀରେ ପଶ୍ଚିମବଙ୍ଗ ସରକାର ବଙ୍ଗାଳୀ ଅତିଥି ଭବନ ତିଆରି କରିବେ। ଗସ୍ତ ସମୟରେ ଜଗା ଦର୍ଶନ ପୂର୍ବରୁ ମମତା ଜାଗା ବୁଲି ଦେଖିଥିଲେ, ଯେଉଁ ଜମିକୁ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ମମତା ଜମି ଦେଖି ଖୁସି ବ୍ୟକ୍ତ କରିବା ପରେ "Puri first home sweet home" ବୋଲି କହିଛନ୍ତି। ଜାଗା ବୁଲାଇବା ସମୟରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ପ୍ରମୁଖ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ମମତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୁରୀ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରିଛନ୍ତି।
जमीन देखने मिला, जमी देखंती पसंद होंती। कल हम नवीन जी का साथ मिलिंती तो।
हम उसको साथ बात कर लेंगे। जायगा मेरे को पसंद हुआ। New airport is also coming here and bridge is also coming here.
Madam Mamata Banerjee ମହୋଦୟ ଆସି ଜାଗା ଦେଖିଛନ୍ତି, ଜାଗା ପସନ୍ଦ ହେଇଛି, କାରଣ ଏଇ ଜାଗାଟିକି ଆମେ ରଖିଛୁ ବିଭିନ୍ନ ରାଜ୍ୟକୁ ଭବନ କରିବା ପାଇଁ ଦେବା ପାଇଁ। ତେବେ କେତେ ଜାଗା ଦିଆଯିବ ସେ ସମ୍ପର୍କରେ ଏଠି ଏବେ ନିଷ୍ପତ୍ତି ହେଇନାହିଁ। ଆସନ୍ତାକାଲି ମ୍ୟାଡ଼ାମ୍ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବେ।
ମମତା ହେଉଛନ୍ତି କାଳିଆର ପରମ ଭକ୍ତ। ରଥଯାତ୍ରା ବେଳେ କୋଲକାତାରେ ମଧ୍ୟ ଜଗନ୍ନାଥଙ୍କ ପୂଜାର୍ଚ୍ଚନା କରନ୍ତି ମମତା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖରା ଆରମ୍ଭରୁ ଶୁଖିଲା ପଡ଼ିଛି ମହାନଦୀ। କିଛିଦିନ ତଳେ ବିଭିନ୍ନ ସ୍ଥାନରୁ ଆସିଥିବା ମହାନଦୀର ସେହି ଦୃଶ୍ୟ ଆମେ ଦେଖାଇଥିଲୁ। ଆଉ କେମିତି ଛତିଶଗଡ଼ ପଟରେ ଥିବା ମହାନଦୀରେ ପାଣି ଲହଡ଼ି ଭାଙ୍ଗୁଛି ତାହା ବି ଦେଖାଇଲୁ। ଆଉ ଏବେ ବିଧାନସଭାରେ ପୁଣି ଥରେ ମହାନଦୀ ପ୍ରସଙ୍ଗ ଉଠିଛି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଏବଂ ବିରୋଧୀ ଦଳ। ପଡ଼ୋଶୀ ପାଣିକୁ ଅଟକାଉଛି ନା ମହାନଦୀ ପାଣିକୁ ସରକାର ସଂରକ୍ଷଣ କରିପାରୁନାହାନ୍ତି, ତାକୁ ନେଇ ବୟାନବାଜି ଆରମ୍ଭ ହୋଇଛି।
ବିଧାନସଭାରେ ଉଠିଲା ମହାନଦୀ ପ୍ରସଙ୍ଗ, ଶାସକ ବିରୋଧୀ ଦୋଷ ଲଦାଲଦି। ମହାନଦୀ ପ୍ରସଙ୍ଗକୁ ନେଇ ବେଶ କିଛି ଦିନର ନୀରବତା ପରେ ପୁଣି ଥରେ ଉଠାଇଛି ଶାସକ ଦଳ। ବିଧାନସଭାର ଶୂନ୍ୟକାଳରେ ଶାସକ ଦଳ ବିଧାୟକ ଦେବୀ ମିଶ୍ର ମହାନଦୀ ପ୍ରସଙ୍ଗ ଉଠାଇ ଉଭୟ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି। କହିଛନ୍ତି, ମହାନଦୀର ଜଳ ଉପରେ 2.5 କୋଟିରୁ ଅଧିକ ଲୋକ ନିର୍ଭରଶୀଳ, କିନ୍ତୁ ଲିନ୍ ପିରିୟଡ ସମୟରେ ଯେତିକି ଜଳ ପ୍ରବାହ କରିବା କଥା କରୁନାହିଁ। ମହାନଦୀ ଶୁଖିଗଲାଣି, ଜଳ ବିବାଦର ସମାଧାନ ହେଉନି। ଏଥିପାଇଁ ଉଭୟ କେନ୍ଦ୍ର ସରକାର ଓ ଛତିଶଗଡ଼ ସରକାରକୁ ଦାୟୀ କରିଛନ୍ତି ଦେବୀ ମିଶ୍ର। ସେହିପରି ରାଜ୍ୟ ସରକାରଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଆମ ଜନଜୀବନ ଯେଉଁ ପ୍ରଭାବିତ ହେଉଛି ଲିନ୍ ପିରିୟଡ଼ରେ, ଯେଉଁଥିରେ ନଭେମ୍ବରରୁ ମେ, ତେଣୁ ଆମର ବନ୍ୟଜନ୍ତୁଠୁ ଆରମ୍ଭ କରି ଆମର ଜଳ ମତ୍ସ୍ୟ ଯେଉଁ ତା ଭିତରେ ଅଛି, ନଦୀ କୂଳରେ ଥିବା ଯେଉଁ ପ୍ରବାହ ଯୋଗୁଁ ଇକୋଲୋଜି ହେବାଠୁ ବେଶୀ ଇମିଡ଼ିଏଟଲି ଚାଷଠୁ ଆରମ୍ଭ କରି ବାସ ଯାଏଁ, ଆମ ଲୋକଙ୍କ ପିଇବା ପାଣି ଯାଏଁ ଏ ପ୍ରଭାବିତ ହେଉଛି।
ପୁଣି ତାଙ୍କ ମହାନଦୀର ତାଙ୍କ ନିଦ୍ରା ମହାନଦୀ ପାଣିରେ ଭାଙ୍ଗିଥିଲା ଏବଂ ସେମାନେ ଶାସକ ଦଳ ହେଇକରି ବିଧାନସଭାରେ ହୋ ହଲ୍ଲା କରିଥିଲେ। ସେଥିରୁ ମୁଁ ଉଠିକିରି କହିଲି, ଯଦି ସେମାନେ ଆଲୋଚନା ଚାହୁଁଛନ୍ତି ତାହେଲେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ସେମାନେ ଗୋଟେ ମୋସନ ଆଣନ୍ତୁ। କିନ୍ତୁ ସେମାନେ ମୋସନ ନ ଆଣିକିରି କେବଳ ବିଧାନସଭାରେ ଗଣ୍ଡଗୋଳ କରିବା ପାଇଁ ଚାହୁଁଛନ୍ତି। ଆଜି ଆମେ ଶାସକ ଦଳ ଭଳିଆ ବ୍ୟବହାର କଲୁ ଆଉ ସେମାନେ ବିରୋଧୀ ଦଳ ଭଳିଆ ବ୍ୟବହାର କଲେ।
ମହାନଦୀ ଜଳ ପ୍ରସଙ୍ଗରେ, ଜଳ ବିବାଦ ପ୍ରସଙ୍ଗରେ ଯେଉଁ ଗୋଟେ କଥା ଅଛି, ଚୋର ମଚାଏ ସୋର, ଆଜି ସରକାରୀ ଦଳ ଠିକ୍ ସେମିତି ବ୍ୟବହାର କରିଛନ୍ତି। ତାଙ୍କର ଅସଲ ଉଦ୍ଦେଶ୍ୟ ଥିଲା ଜିରୋ ଆୱାରକୁ କେମିତି ବାତିଲ ହେଇଯିବ। 2 ଦିନ ହେଲା ଜିରୋ ଆୱାର କରେଇ ଦେଉନଥିଲେ, ଆଜି ମଧ୍ୟ ସେ ଉଦ୍ୟମ କରିଥିଲେ ଜିରୋ ଆୱାର ନ କରିବା ପାଇଁ। କାହିଁକି ଜିରୋ ଆୱାର ଯେତେବେଳେ ବି ହେଉଛି ସେମାନେ ଅସୁବିଧାରେ ପଡୁଛନ୍ତି।
ବିଧାନସଭାରେ ମହାନଦୀ ପ୍ରସଙ୍ଗ ଉଠିବା ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଛନ୍ତି, ସମସ୍ୟାର ସମାଧାନ ପାଇଁ ଇଚ୍ଛାଶକ୍ତି ଥିବା ଦରକାର। ଦେଢ଼ ବର୍ଷ ହେଲାଣି ସେ ଜଳଶକ୍ତି ମନ୍ତ୍ରୀ ହେଲେଣି, ଏନେଇ କେହି ତାଙ୍କ ସହ ଆଲୋଚନା କରିନାହାନ୍ତି। ଏଥିସହ ସମସ୍ୟାର ସମାଧାନ ପାଇଁ ଟ୍ରିବ୍ୟୁନାଲଙ୍କ ଅବଧିକୁ ଡିସେମ୍ବର 24 ତାରିଖ 2024 ଯାଏଁ ବୃଦ୍ଧି କରାଯାଇଛି ବୋଲି କହିଛନ୍ତି।
ପ୍ରକୃତରେ ତାଙ୍କର ଯଦି ଏତେ ଚିନ୍ତା ଅଛି ଜଳ ପାଇଁ ବା ମହାନଦୀ ପାଇଁ, ମୁଁ ତ ଦେଢ଼ ବର୍ଷ ଉପରେ ହେଲାଣି ମନ୍ତ୍ରୀ ହେଲିଣି, କାହିଁକି କେବେ ତ ଆମର ଦିନେ ବି ସେ ବିଷୟରେ କିଛି ଆଲୋଚନା ହେଲାନି। ତେଣୁ ଗୋଟେ ଫାଲତୁ କଥା କହିକିରି ଲୋକଙ୍କୁ ଗୋଟେ ଭ୍ରମିତ କରିବାଟା ଠିକ୍ ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ ଏକ୍ସଟେନସନ୍ କଥା, ସେ 26 ପର୍ଯ୍ୟନ୍ତ କ'ଣ ପାଇଁ ମାଗିଲେ, ବହୁତ ଆଳ ଦେଖେଇଲେ।
ମାର୍ଚ୍ଚ ମାସରୁ ନଦୀ ଶୁଖିଲା ପଡ଼ିଥିବା ବେଳେ ବିଶ୍ୱ ଜଳ ଦିବସରେ ନିଆରା ଢଙ୍ଗରେ ଦାବି ଜଣାଇଛନ୍ତି ସୁଦର୍ଶନ ଦାସ। ନଦୀ ଓ ଜଳାଶୟଗୁଡ଼ିକର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି।
ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରିବି ଯେ ଓଡ଼ିଶାର ନଦୀ ଗୁଡ଼ିକ ତାର ସୁରକ୍ଷା ପାଇଁ ପ୍ରାଥମିକତା ଦିଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ସୌମ୍ୟ ନାୟକ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୋଷା କୁକୁର ବାହାରେ ମଳତ୍ୟାଗ କଲେ ମାଲିକ ଗଣିବେ ଫାଇନ୍। କିଛି ଏହିଭଳି ମାର୍ଗଦର୍ଶିକା ଆଣିବାକୁ ଯାଉଛି ବିଏମ୍ସି। କଥା ହେଲା ଯେ ଗତ କିଛିଦିନ ହେବ କୁକୁରଙ୍କୁ ନେଇ ରାଜଧାନୀବାସୀଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ତେଣୁ ପୋଷା କୁକୁରଙ୍କୁ ନେଇ ଆପତ୍ତି ଆଉ ପରାମର୍ଶ ପରେ ଚିଠା ପ୍ରସ୍ତାବ ଚୂଡ଼ାନ୍ତ ହୋଇଛି। ବିନା ଟ୍ୟାଗ୍ରେ ମାଲିକ କୁକୁରଙ୍କୁ ବାହାରକୁ ଆଣିପାରିବେ ନାହିଁ। ଦେଖନ୍ତୁ ଏ ରିପୋର୍ଟ।
ରାଜଧାନୀରେ କୁକୁର ପୋଷିଲେ ମାନିବେ ନିୟମ। ରାସ୍ତା କଡ଼ରେ ମଳତ୍ୟାଗ ମନା, ଗଣିବେ 10,000। ପୋଷା କୁକୁରଙ୍କ ପାଇଁ ଏବେ ନୂଆ ଗାଇଡଲାଇନ୍ ଆଣିବ ଭୁବନେଶ୍ୱର ମହାନଗର ନିଗମ। ଏନେଇ ମାର୍ଗଦର୍ଶିକ ବୈଠକରେ ଆଲୋଚନା ହୋଇଛି। ଆପତ୍ତି ଓ ପରାମର୍ଶ ପରେ ଚିଠା ପ୍ରସ୍ତାବ ଚୂଡ଼ାନ୍ତ ହୋଇଛି। ନୂଆ ମାର୍ଗଦର୍ଶିକା ଅନୁସାରେ ବିନା ଟ୍ୟାଗ୍ରେ ମାଲିକ କୁକୁରଙ୍କୁ ବାହାରକୁ ଆଣିପାରିବେ ନାହିଁ। ରାଜଧାନୀ ରାସ୍ତା କଡ଼ରେ ମଳତ୍ୟାଗ କରିପାରିବେନି କୁକୁର। ଏଭଳି କଲେ 10,000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ। ମାଲିକଙ୍କୁ ଟୀକାକରଣ, ବନ୍ଧ୍ୟାକରଣ ଓ ଲାଇସେନ୍ସ କରିବାକୁ ପଡ଼ିବ। କୁକୁରକୁ ରୋଗ ହେଲେ କିମ୍ବା ବୟସ୍କ ହେଲେ ବାହାରକୁ ଛାଡ଼ିପାରିବେନି। କୁକୁର ରଖିବାକୁ ହେଲେ ପଞ୍ଜୀକରଣ କରିବାକୁ ପଡ଼ିବ। ମାଲିକଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ବିଏମ୍ସି ପାଖରେ ରହିବ।
ନେଇକି କିଭଳି ଭାବରେ ରେଜିଷ୍ଟ୍ରେସନ କରାଯିବ, କେତେ ପେଟ୍ ଡଗ୍ ଅଛି ତାକୁ ଜାଣିବା ପାଇଁ ଆମେ ଗୋଟେ ଚିପ୍ ସିଷ୍ଟମ୍ କରିଛୁ, ଯେଉଁଥିରେ ସେମାନେ ରେଜିଷ୍ଟ୍ରେସନ କରିବେ ଓ ସେ ଚିପ୍ ମଧ୍ୟ ରଖିବେ। ଓନର୍ କିଏ, କାହା ଡଗ୍ ସେଟା ଜଣାପଡ଼ିବ। ଦ୍ୱିତୀୟ କଥା ହେଉଛି ସେମାନେ ହାଇଜିନ୍ ମେଣ୍ଟେନ୍ କରିବେ। ସେମାନେ ମଧ୍ୟ ଅଲଗା ଯେଉଁମାନେ ରେସିଡେଣ୍ଟ ଅଛନ୍ତି ତାଙ୍କର କିଭଳି ଭାବରେ ଅସୁବିଧା ନ ହୁଏ, ଯେଉଁମାନେ କମନ୍ ଯେଉଁ RWA ଗୁଡ଼ିକ ରହୁଛନ୍ତି ସେମାନେ ମଧ୍ୟ ତା ପ୍ରତି ଯତ୍ନ ନେବେ।
କୁକୁରଙ୍କ ସମ୍ପର୍କରେ ହେବ ଅନୁସନ୍ଧାନ ଓ ସମୀକ୍ଷା। ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ସବୁଠାରୁ ବଡ଼ କଥା ହେଲା, କୁକୁରଙ୍କ ସମ୍ପର୍କରେ କୌଣସି ପ୍ରକାରର ଅନୁସନ୍ଧାନ ଓ ସମୀକ୍ଷା ନିମନ୍ତେ ବିଏମ୍ସି ଅଧିକାରୀ ମାଲିକଙ୍କ ଘରକୁ ଯାଇ ପଚରାଉଚରା କରିପାରିବେ। କୁକୁରଙ୍କ ପଞ୍ଜୀକରଣଠାରୁ ନିୟନ୍ତ୍ରଣ ବାବଦରେ ଜାରି ମାର୍ଗଦର୍ଶିକାକୁ ମାଲିକମାନେ ମାନିବେ, ଆଉ ଏହା ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏହା ସହ କୁକୁରଙ୍କୁ ଖେଳକୁଦରେ ସାମିଲ, ବ୍ୟବସାୟିକ ଉଦ୍ଦେଶ୍ୟରେ କୁକୁର ରଖିବାର ସ୍ୱତନ୍ତ୍ର ବିଧି ଓ ପାଗଳ କୁକୁରଙ୍କୁ ନିୟନ୍ତ୍ରଣ ପାଇଁ କ'ଣ କରିବାକୁ ପଡ଼ିବ ସେ ନେଇ ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି।
ତା ଛଡ଼ା ଆମେ ଯେଉଁମାନେ ପେଟ୍ ଡଗ୍ ରଖୁଛନ୍ତି ସେମାନେ ଅନେକ ସମୟରେ କ'ଣ କରନ୍ତି ନା, ଯେତେବେଳେ ବୟସ ହେଇଯାଏ ତାଙ୍କୁ, ଯେତେବେଳେ ରୋଗଗ୍ରସ୍ତ ହୁଅନ୍ତି ତାକୁ ଆଣି ପଦାରେ ଛାଡ଼ି ଦେଇଯାଆନ୍ତି, ଯେଉଁଟାକି ଅନେକ ସମୟରେ ଗୋଟେ ହାବକ କ୍ରିଏଟ୍ କରିଥାଏ, ସେ କାହାକୁ କାମୁଡ଼ି ଦିଅନ୍ତି, ସେତେବେଳେ କେହି ଆସନ୍ତିନି ରିସ୍କକୁ। ତ ସେ କ୍ଷେତ୍ରରେ ମଧ୍ୟ ଆମେ ତାଙ୍କୁ ଆମର ଯେଉଁ କ୍ରୁଏଲ୍ଟି ରହିଛି, ଆନିମଲ୍ କ୍ରୁଏଲ୍ଟି ଆକ୍ଟ ରହିଛି, ତା ଅନୁଯାୟୀ ମଧ୍ୟ ତାଙ୍କୁ ଆମେ ଦଣ୍ଡବିଧାନ କରିବୁ।
ରାଜଧାନୀରେ ବୁଲା କୁକୁରକୁ ନିୟନ୍ତ୍ରଣ କରିବାକୁ ବନ୍ଧ୍ୟାକରଣ ଓ ଟୀକାକରଣ ଉପରେ ମାର୍ଗଦର୍ଶିକାରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ମଞ୍ଚେଶ୍ୱରରେ ପଶୁ ଡାକ୍ତରଖାନା ହେବ। ମାର୍ଗଦର୍ଶିକା ସଂକ୍ରାନ୍ତ ଚିଠା ପ୍ରସ୍ତାବ ଆଗାମୀ କର୍ପୋରେସନ ବୈଠକରେ ଗୃହୀତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଝଡ଼ ବର୍ଷା ହୋଇଛି। ବଜ୍ରପାତ ସହିତ କୁଆପଥର ବର୍ଷା ହେଉଛି। ମାର୍ଚ୍ଚ ମାସରେ ସାଧାରଣତଃ କୁଆପଥର ବର୍ଷା ହୋଇଥାଏ, କିନ୍ତୁ ଏଥର କିଛି ସ୍ଥାନରେ କ୍ରିକେଟ ବଲ୍ ଆକାରର କୁଆପଥର ପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ ଅନେକ ସ୍ଥାନରେ ଗାଡ଼ିର କାଚ ଭାଙ୍ଗିଯାଇଛି, ଆଜବେଷ୍ଟସ୍ ଭାଙ୍ଗିଯାଇଛି। କୋବି ଫସଲକୁ ଉଜାଡ଼ି ଦେଇଛି କୁଆପଥର ମାଡ଼। କାହିଁକି ବଡ଼ ବଡ଼ କୁଆପଥର ପଡ଼ୁଛି, ଦେଖନ୍ତୁ ଏହି ରିପୋର୍ଟରେ।
ଭୟ ବଢ଼ାଇଲା କୁଆପଥର ବର୍ଷା। ଆକାଶରୁ ଖସୁଛି ବଡ଼ ବଡ଼ କୁଆପଥର। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଦିନିଆ ଝଡ଼ ବର୍ଷା ଯେତିକି ଭୟ ବଢ଼ାଇଛି, ଅଧିକ କ୍ଷତି କରୁଛି କୁଆପଥର ବର୍ଷା। ଖରାଦିନିଆ ବର୍ଷାରେ କୁଆପଥର ମାଡ଼ ହୋଇଥାଏ, କିନ୍ତୁ ଏଥର ଆକାଶରୁ ଖସୁଛି ବଡ଼ ବଡ଼ କୁଆପଥର। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଏହି ଚିତ୍ର ଦର୍ଶାଉଛି କେତେ ସାଂଘାତିକ ହୋଇଛି କୁଆପଥର ମାଡ଼। କ୍ରିକେଟ ବଲ୍ ଭଳି ବଡ଼ ବଡ଼ କୁଆପଥର ପଡ଼ିଥିବା ଦେଖିବାକୁ ମିଳିଛି। ଧର୍ମଶାଳା, ସାଲେପୁର, ବଲାଙ୍ଗୀର ସମେତ ଅନେକ ସ୍ଥାନରେ ପଡ଼ିଛି ଏଭଳି କୁଆପଥର।
6ରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ କୁଆପଥର ବର୍ଷା ରେକର୍ଡ଼ କରାଯାଏ। ଯେଉଁ କୁଆପଥର ଆକାର 6ରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ରହିଛି, ଯେଉଁଟାକି ଆପଣଙ୍କର ଖାସ କରିକି ଯେଉଁଟା ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ, ଯେଉଁ କୁଆପଥର ବର୍ଷା ହେଲେ ସାଧାରଣତଃ ସର୍ବାଧିକ ଯେଉଁ ପ୍ରଭାବିତ ହୋଇଥାଏ ସେଇଟା ହେଉଛି ଚାଷ କ୍ଷେତ୍ର। ଆମର ବିଭିନ୍ନ ପ୍ରକାର ପନିପରିବା ଚାଷର ଯେତେ ଅମଳ ସମୟ, ତେଣୁ ସେଇ ଯେଉଁ କୁଆପଥର ବର୍ଷା ହେଲେ ସାଧାରଣ ଭାବରେ ଏଇଟା ପ୍ରଭାବିତ ହୋଇଥାଏ।
କୁଆପଥର କିପରି ସୃଷ୍ଟି ହୁଏ, କିପରି ବଡ଼ ଆକାର ହୋଇ ତଳକୁ ଖସେ, ଏହି ଚିତ୍ରରେ ଦର୍ଶାଯାଇଛି। ବାୟୁମଣ୍ଡଳର ଶୀତଳ ସ୍ତର ଯଦି ତଳକୁ ଆସିଥାଏ, ତେବେ କୁଆପଥରର ଆକାର ବଡ଼ ହୋଇଯାଏ।
ଫ୍ରିଜିଂ ଲେୟାର ବା ଶୀତଳ ସ୍ତର ଯଦି ବାୟୁମଣ୍ଡଳ ତଳକୁ ଆସିଯାଏ, ବରଫ ଖଣ୍ଡ ପରସ୍ପର ମଧ୍ୟରେ ପିଟି ହୋଇ ତଳକୁ ଖସେ। ତଳ ଭାଗରେ ଫ୍ରିଜିଂ ସ୍ତର ଥିବାରୁ ବଡ଼ ବଡ଼ କୁଆପଥର ପଡ଼ିଥାଏ।
ବାୟୁମଣ୍ଡଳ ଯେତେବେଳେ ତଳ ଭାଗରୁ ଆମେ ଉପର ଭାଗକୁ ଯିବା, ସେତେବେଳେ ଧୀରେ ଧୀରେ ତାପମାତ୍ରା କମିଥାଏ ଏବଂ ଗୋଟେ ସ୍ତର ଆସିଥାଏ ଯେଉଁଠାରେ 0 ଡିଗ୍ରୀ ତାପମାତ୍ରା ରହିଥାଏ, ତାକୁ ଆମେ ଫ୍ରିଜିଂ ସ୍ତର ବୋଲି କହିଥାଉ। ଯଦି କୌଣସି କାରଣରୁ ଜଳୀୟ ବାଷ୍ପ ଯେଉଁ ବାୟୁମଣ୍ଡଳ ତଳ ଭାଗରେ ରହୁଛି ସେଇ ଫ୍ରିଜିଂ ସ୍ତର କିମ୍ବା ତାଠାରୁ ଉପରକୁ ଯାଉଛି, ତାହେଲେ ସାଧାରଣତଃ ଭାବରେ ଜଳୀୟ ବାଷ୍ପରୁ ବରଫର ରୂପାନ୍ତରିତ ହୋଇଥାଏ ଏବଂ ଏହି ବରଫ ଯେତେବେଳେ ଆମର ଭୂପୃଷ୍ଠରେ ପଡ଼େ ବର୍ଷା ଆକାରରେ, ତାକୁ ଆମେ କୁଆପଥର ବୃଷ୍ଟି ବୋଲି କହିଥାଉ।
ଆସନ୍ତା 23 ତାରିଖରୁ ଉତ୍ତର ଭାରତରେ ପୁଣି ପଶ୍ଚିମା ଝଡ଼ ସକ୍ରିୟ ହେବ ବୋଲି ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। 26 ତାରିଖରୁ ପୁଣି ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏସ୍କର୍ଟ ସର୍ଭିସ ଦେବା ନାଁରେ ଲୋକଙ୍କୁ ଚୂନା ଲଗାଉଛନ୍ତି ଠକ। ଗତ କିଛିଦିନ ତଳେ ଭୁବନେଶ୍ୱରରେ ଏସ୍କର୍ଟ ସର୍ଭିସ ଦେବା ନାଁରେ ଠକୁଥିବା ଏକ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଆଉ ଏବେ ଧରାପଡ଼ିଛି ଠକେଇର ଲେଡି କିଙ୍ଗପିନ୍।
ମୁହଁ ଘୋଡ଼ାଇ ଯାଉଥିବା ଏହି ଯୁବତୀ ଜଣଙ୍କ କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଯୁବତୀ ଜଣକ ସାଜିଥିଲେ ଏସ୍କର୍ଟ ସର୍ଭିସ ଦେବା ନାଁରେ ଭୁବନେଶ୍ୱରରେ ଚାଲିଥିବା ଠକ ର୍ୟାକେଟ୍ର ଲେଡି କିଙ୍ଗପିନ୍। ବେଶ କିଛିଦିନ ଚକମା ଦେବା ପରେ ଏବେ ତାଙ୍କୁ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ ଗିରଫ କରିବାରେ ସଫଳ ହୋଇଛି ସାଇବର ଥାନା ପୋଲିସ।
ଯେଉଁ ଦିନଠୁ ପୁଲିସ ତାଙ୍କୁ ଘରେ ଚଢ଼ଉ କରିଥିଲା ଆଉ ତାଙ୍କୁ ଖୋଜାଖୋଜି କରୁଥିଲା, ସେଦିନଠୁ ସେ ଫେରାର ଥିଲେ। ସେ ଯେହେତୁ ଆପଣମାନେ ଜାଣିଥିବେ, ସେ ଆଗରୁ ମାନେ ଡେଲାଙ୍ଗ ଇଲାକାରେ ରହୁଥିଲେ। ସେଦିନଠୁ ସେ ବିଭିନ୍ନ ଜାଗାକୁ ବିଭିନ୍ନ ସମୟରେ ସେମାନେ ଚେଞ୍ଜ କରୁଥିଲେ ଆଉ ଗୀତାଞ୍ଜଳି ପରିଡ଼ା ନାଁରେ ହିଁ ରହୁଥିଲା, କିନ୍ତୁ ନୟାପଲ୍ଲୀ ଥାନାରେ ଇଲାକାରେ ଗୋଟେ ଜାଗାରେ ଭଡ଼ା ନେଇକି ଗୀତାଞ୍ଜଳି ପରିଡ଼ା ରହୁଥିଲେ, ନିଜକୁ ଲୁଚେଇକି ରଖୁଥିଲେ, ବାହାରକୁ ଆସୁନଥିଲେ।
ନଜର ପକାନ୍ତୁ କିଭଳି ଲୋକଙ୍କୁ ଠକୁଥିଲେ ଏହି ଠକ ଗ୍ୟାଙ୍ଗ। ଗୁଗୁଲରେ ଏସ୍କର୍ଟ ସର୍ଭିସ ନାଁରେ ଖୋଲିଥିଲେ ନକଲି ୱେବସାଇଟ୍। ୱେବସାଇଟ୍ରେ ରହୁଥିଲା ଯୋଗାଯୋଗ ନମ୍ବର। ସେହି ନମ୍ବରକୁ କଲ୍ କଲେ ମିଳୁଥିଲା ଝିଅଙ୍କର ଫଟୋ। ଆଉ ଫଟୋ ଦେଖି ଝିଅ ପସନ୍ଦ କରିବା ପରେ ପ୍ରଥମେ ଦେବାକୁ ପଡୁଥିଲା ଟଙ୍କା। ତାପରେ ସ୍ଥାନ ନିର୍ଦ୍ଧାରଣ କରି ଗ୍ରାହକଙ୍କୁ ଡାକୁଥିଲେ ଦଲାଲ। ହେଲେ ଗ୍ରାହକ ପହଞ୍ଚିବା ବେଳକୁ କେହି ରହୁନଥିଲେ। ଏନେଇ ସାଇବର ଥାନାରେ ଏକାଧିକ ଅଭିଯୋଗ ହେବା ପରେ ଯାଞ୍ଚ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ।
ଏହି ଘଟଣାରେ ଆମେ 29/6/2022ରେ 5 ଜଣଙ୍କୁ ଗିରଫ କରିଥିଲୁ। ଏଥିରେ ଯିଏ ମୁଖ୍ୟ ଥିଲେ ସୁଶାନ୍ତ ପାତ୍ର, ତା ସହିତ 4 ଜଣ ସହଯୋଗୀ ଗିରଫ କରାହେଇଥିଲା। 5 ଲକ୍ଷ ଟଙ୍କା ଆମେ ଫ୍ରିଜ୍ ବ୍ୟାଙ୍କରେ ଯେଉଁ ଆକାଉଣ୍ଟରେ ମେଣ୍ଟେନ୍ କରୁଥିଲେ ସେଟାକୁ ଆମେ ଫ୍ରିଜ୍ କରିଥିଲୁ, ଯେଉଁଟା ଏକ୍ସଟର୍ସନ୍ ଆମାଉଣ୍ଟ ଥିଲା। ଆଉ 62,000 କେସ୍ ତାଙ୍କଠୁ ରିକଭରି ହେଇଥିଲା।
ପୂର୍ବରୁ ଏହି ମାମଲାରେ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ନିକଟରୁ 62,500 ଟଙ୍କା ନଗଦ ଜବତ କରିବା ସହ ଲକ୍ଷାଧିକ ଟଙ୍କାକୁ ଫ୍ରିଜ୍ କରିଥିଲା ସାଇବର ଥାନା ପୋଲିସ। ହେଲେ ଲୋକଙ୍କୁ ମିଠା କଥା କହି ଏସ୍କର୍ଟ ସର୍ଭିସ ଦେବା କହି ଠକେଇ କରୁଥିବା ଲେଡି କିଙ୍ଗପିନ୍କୁ ଧରିପାରିନଥିଲା। ଆଉ ତାଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।